ମଦ କାଉଣ୍ଟରକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ମହିଳା। ରାଜ୍ୟର ରାଜସ୍ୱ ବୃଦ୍ଧି ପାଇଁ ସରକାର ରାଜ୍ୟରେ ଖୋଲି ଚାଲିଛନ୍ତି ଗଣ୍ଡା ଗଣ୍ଡା ମଦ କାଉଣ୍ଟର। ଏହି ଭିତରେ ଯୋଡ଼ା ବ୍ଲକ ଅଂଶେଇକଳା ପଞ୍ଚାୟତର କୋଲ୍ହହୁଣ୍ଡୁଳା ଗ୍ରାମରେ ଖୋଲିବାକୁ ଯାଉଛି ଏକ ମଦ କାଉଣ୍ଟର, ତାହା ପୁଣି ଆଦିବାସୀ ଜମିରେ। ଆଦିବାସୀଙ୍କୁ ସରଳତାର ସୁଯୋଗ ନେଇ ମଦ ଦୋକାନୀ ପ୍ରଲୋଭନ ବଶ କରି ଜମିକୁ ଲିଜ୍ ଆକାରରେ ନେଇ ମଦ ଦୋକାନ ଖୋଲିବାକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ବସୁମତୀ ପାତ୍ର।
କ'ଣ ପାଇଁ ଆଜି ଆସିବେ କଲେକ୍ଟର ଅଫିସ?
ଆମ ଗାଁରେ ଗୋଟେ ମଦ କାଉଣ୍ଟର କରୁଛନ୍ତି, ତେଣୁକରି ଆମେ କଲେକ୍ଟର ଅଫିସକୁ ଆସିଥିଲୁ ଆଉ ସେ ଅବକାରୀ ପାଖକୁ ବି ଆସିଥିଲୁ। ସେମାନଙ୍କୁ କହିଲୁ ବେଳେ ସେମାନେ କହିଲେ, ଯଦି ଆମେ ଇନକ୍ୱାରି କରିବୁ, ତୁମ ଗାଁରେ ଯଦି ଲୋକ ବିରୋଧ କରିବେ ନାହିଁ, ତାହେଲେ ସରକାର ତାଙ୍କୁ ଅର୍ଡ଼ର ଦେବେ। ଯଦି ବିରୋଧ କରିବେ ନାହିଁ, ତାହେଲେ ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେବୁ। ତାପରେ ମୁଁ କହିଲି କ'ଣ ନା, ସେଟା ଆପଣଙ୍କୁ ଅନୁରୋଧ କରିବା ପାଇଁ ଆସିଛୁ ମଦ କାଉଣ୍ଟର ବନ୍ଦ ପାଇଁ। ଆମ ଗାଁରେ ଗରିବ ଲୋକ ଖଟିଲେ ଖାଉଛନ୍ତି, ନହେଲେ ନାହିଁ। ଆଉ ଯଦି ମଦ କାଉଣ୍ଟରଟେ ହେବ, ତାହେଲେ ଆମ ଗାଁ ପାଇଁ ଅସୁବିଧା ହେବ। ତାପରେ ଲେଡ଼ିସ୍ ମାନେ ଆମେ ଯାଉଛୁ ଖଟି ଖାଇବା ପାଇଁ, ସେମାନଙ୍କୁ ଆସିଲା ବେଳେ ରାସ୍ତାରେ ଅସୁବିଧା ହେବ। ତେଣୁକରି କାଉଣ୍ଟର କରିବା ପାଇଁ ମନା କରୁଛୁ। ଯଦି ଆପଣମାନେ ଅନୁମତି ଦିଅନ୍ତି, ତାହେଲେ ଆମେ ଠେଙ୍ଗାବାଡ଼ି କରିକି ଭାଙ୍ଗି ତୁଟେଇ ଦେବୁ, ଏଇଭଳିଆ ତାଙ୍କୁ ଆମେ କହିଛୁ।
ଗ୍ରାମବାସୀଙ୍କ କହିବା କଥା, ଗ୍ରାମରେ ଥିବା ସର୍ବପୁରାତନ ମନ୍ଦିର ନିକଟରେ ରାସ୍ତା କଡ଼ରେ ଏହି ମଦ ଦୋକାନ ଖୋଲିଥିବାରୁ ଝିଅ ବୋହୂ ସେହି ରାସ୍ତାରେ ଯିବା ଆସିବା କଷ୍ଟକର ହେବ। ଗରିବ ଆଦିବାସୀମାନେ ସେଠାରୁ ମଦ ପିଇ ସର୍ବଶାନ୍ତ ହେବେ। ଏହାସହ ପରିବାରରେ ଅଶାନ୍ତି ସୃଷ୍ଟି ହେବ, ଯାହାକୁ ବିରୋଧ କରି ଗ୍ରାମର ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସେଠାରେ ମଦ ଦୋକାନ ଖୋଲିବାକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲକ୍ଷ୍ମୀ ମହାନ୍ତି।
କୋଉ ଗାଁରୁ ଆସିଛ?
କୋଲ୍ହହୁଣ୍ଡଳାରୁ ଆସିଛି।
କ'ଣ ହେଇଛି ଆଜି ଏତେ ଜିଲ୍ଲାପାଳଙ୍କ ପାଖକୁ ଆସିଛ?
ଆଜ୍ଞା, ମଦ କାଉଣ୍ଟର ରୋଡ ସାଇଡ୍ରେ ଖୋଲୁଛି। ଗୋଟେ ମନ୍ଦିରଟେ ଅଛି ଆମର ସେଠି, ବହୁତ ପୂର୍ବରୁ ମନ୍ଦିରଟେ ଅଛି। ସେଇ ମନ୍ଦିର ପାଖରେ ଜଣେ ମୁଣ୍ଡା ଲୋକ ଜାଗା ଦେଉଛନ୍ତି। ସେଇଠି ସେ ମଦ କାଉଣ୍ଟର କରିବ ବୋଲିକିରି 4 ତାରିଖରେ ଉଦ୍ଘାଟନ କରିବେ ନା କ'ଣ ଶୁଣୁଛୁ ଆମେ। ସେଥିପାଇଁ ଆମେ ବନ୍ଦ କରିବା ପାଇଁ ଆସିଛୁ କି ଆମ ଗାଁରେ ମଦ କାଉଣ୍ଟର ବିଲକୁଲ ନ ହଉ କି କୌଣସିଠି ମଦ ନିଶା ଦ୍ରବ୍ୟ କିଛି ବିକ୍ରି ନ ହଉ, ଆମେ ଚାହୁଁନି। କାହିଁକି ଆମର ଭବିଷ୍ୟତରେ ପୁଅ ଝିଅ ସମସ୍ତେ ପଢ଼ିଗଲେଣି, ସମସ୍ତଙ୍କର ଭବିଷ୍ୟତ ଖରାପ ହେବ। ପାଠ ପଢ଼ୁଛନ୍ତି ଛୁଆ ଗୁଡ଼ା ବି ଆସିକିରି ମଦ ପିଇବା ପାଖରେ କାଉଣ୍ଟରଟା ହେଲା ମାନେ। ଆଉ ତାପରେ ଝିଅ ବୋହୂ ସେଇଠି ଯିବା ଆସିବା କରୁଛନ୍ତି ଚାଲିକିରି। ମଦୁଆ ମାନେ ରାସ୍ତାରେ ଚାଲିଲେ ଝିଅ ବୋହୂ କେଉଁଠି ଚାଲିବେ? ସେମାନଙ୍କୁ ତ ଚିହ୍ନିବେ ନାହିଁ, ଯାହା ମନ ଇଚ୍ଛାଟା ସେଟା କିରି କହି ପକେଇବେ।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ବନ୍ଦ ହଉ, ସେଠି ନ ହଉ, ଆମର ବିଲକୁଲ ନ ହଉ। ହେଇ ତ ନାହିଁ, କିନ୍ତୁ ଆମେ ହେବା ପାଇଁ ଦେବୁ ନାହିଁ, ବିଲକୁଲ ଦେବୁ ନାହିଁ ହେବା ପାଇଁ। ଅଫିସ ଯଦି ବି ସେମାନଙ୍କୁ ଯଦି ଅନୁମତି ଦିଅନ୍ତି ତିଆରିବା ପାଇଁ, ତ ତାହେଲେ ଆମେ ସେଟାକୁ ନୁକସାନ କରିଦେବୁ। ତାପରେ ଆମକୁ କେହି କିଛି କହି ନାଇଁ ପାରିବେ। ଆମେ ବନ୍ଦ କରିବୁ ଯାଇକିରି, ଯେମିତି ହେଲେ ବି ବନ୍ଦ କରିଦେବୁ, ମାରି ପିଟିକିରି ଆମେ ବନ୍ଦ କରିବୁ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।